ବିଶ୍ୱାସ କରିବ କାହାକୁ? ଯାହାକୁ ଭରସା କରିଥିଲା ବ୍ୟାଙ୍କ, ସେ ହିଁ ଲୁଟିନେଲେ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ଦୁଇ କର୍ମଚାରୀ 15,90,500 ଟଙ୍କା ହଡ଼ପ ଅଭିଯୋଗରେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ଅଧୀନରେ ଥିବା ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ଦାୟିତ୍ୱ ଏକ ବେସରକାରୀ ସଂସ୍ଥା ନେଇଥିଲା। ଏହି ସଂସ୍ଥାର ଦୁଇ ଜଣ କର୍ମଚାରୀ ଟଙ୍କା ହଡ଼ପ କରିଥିବା ନେଇ ମୁରିବାହାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଦୁଇ ଅଭିଯୁକ୍ତଙ୍କୁ କବ୍ଜାକୁ ଆଣିଛି ପୋଲିସ। ଏମାନେ ହେଲେ ମୁରିବାହାଲ ଥାନା ମାଲିସିରା ଗାଁର ଚକ୍ରଧର ପୁଟେଲ ଓ ଦେଓଗାଁ ଥାନା କଛାରପାଲି ଗାଁର କନ୍ଦର୍ପ ସେଠ।
ସେଟା ଆମର ଆକ୍ଚୁଆଲି ତାଙ୍କର ଗୋଟେ ଆମର ସିଏମ୍ ଯେଉଁ ଅଛନ୍ତି, ଆମର ଟିଟିଲାଗଡ଼ ସିଏମ୍, ତାଙ୍କ ସହିତ ଏସ୍ବିଆଇର 7ଟା ଏଟିଏମ୍ର ଟଙ୍କା ଭରିବା ପାଇଁ ତାଙ୍କର ଗୋଟେ କମ୍ପାନୀ ଥିଲା, ସିକ୍ୟୋର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ଼ company. ତାଙ୍କର 3 ବର୍ଷିଆ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ସେ ଏଗ୍ରିମେଣ୍ଟ ଅନୁସାରେ ସେମାନେ ତାଙ୍କର ଏରିଆର ଯେଉଁ 7ଟା ଏଟିଏମ୍ ଥିଲା, ସେ ଏଟିଏମ୍କୁ ସେମାନେ ପଇସା ଭରୁଥିଲେ। ସେ ଅନୁସାରେ ତାପରେ ଯେତେବେଳେ ତାଙ୍କର ମାର୍ଚ୍ଚ ମାସରେ ଯେତେବେଳେ ତାଙ୍କର ଇଏ କରାଗଲା, ତାଙ୍କ ଭେରିଫିକେସନ୍ କରାଗଲା, ସେ ଭେରିଫିକେସନ୍ ରିପୋର୍ଟରେ ତାଙ୍କର 15,90,500 ଟଙ୍କା ତାଙ୍କର ସର୍ଟ ପଡ଼ିଲା। ସର୍ଟ ପଡ଼ିଲା ପରେ ଯେତେବେଳେ ତାଙ୍କର ଇନଚାର୍ଜ ଯେଉଁ ଥିଲେ, ସେ ଇନଚାର୍ଜଙ୍କ ନାଁ ହେଉଛି କନ୍ଦର୍ପ ସେଠ, ଆମର ଦେଓଗାଁ ବଲାଙ୍ଗୀରର, ଆଉ ଚକ୍ରଧର ପଟେଲ ଆମର ମାଲସାରୀ ମୁରିବାହାଲର ତାଙ୍କ ଇନଚାର୍ଜ ଥିଲେ। ତାଙ୍କୁ ପଚରାଉଚରା କରିବାରୁ ସେମାନେ ବିଲକୁଲ ରାଜି ହେଲେନି। ଆଉ ସେମାନେ କେମିତି କ'ଣ ସର୍ଟ ଫଲ୍ ହେଇଛି, ସେମାନେ ତାକୁ ଇଏକୁ ଆଭଏଡ଼ କଲେ। ସେ ଅନୁସାରେ ସେମାନେ 19 ତାରିଖ ଦିନ ତାଙ୍କର ଯେଉଁ ଟିଟଲାଗଡ଼ ଏସ୍ବିଆଇର ସିଏମ୍, ତାଙ୍କ ନାଁଟା ହେଉଛି ଦେବାଶିଷ ଯୋଶୀ, ସେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍କୁ ବେଶ ଗୋଟେ ମୁରିବାହାଲ ଥାନା ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ନମ୍ବର 85/2025 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ସେଇ କେସ୍ରୁ ଇନଭେଷ୍ଟିଗେସନ୍ କଲା ପରେ ସେଇ ଯେଉଁ ତାଙ୍କ ଯେଉଁ ଏରିଆ ଇନଚାର୍ଜ ଦୁଇ ଜଣ ଥିଲେ, କନ୍ଦର୍ପ ସେଠ ଆଉ ଚକ୍ରଧର ପଟେଲ, ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରିବା ପରେ ସେମାନେ କନଫେସ୍ କଲେ। ଆଉ ସେ କନଫେସ୍ କଲା ପରେ ସେମାନେ ରାଜି ହେଲେ ଯେ ତାଙ୍କର 15,90,500 ଟଙ୍କା ତାଙ୍କର ଇଏ କରିଛନ୍ତି, ଆଉ ତାଙ୍କର ମିସ୍ ଆପ୍ଲିକେସନ୍ କରିଛନ୍ତି। ସେଥିପାଇଁ ସେ ଅନୁସାରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଗଲା।
ସୂଚନା ଅନୁସାରେ ଗିରଫ ଦୁଇ ଜଣ ଅଭିଯୁକ୍ତ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା କର୍ମଚାରୀ ଭାବେ ଏକ ନିର୍ଦ୍ଦିଷ୍ଟ କମ୍ପାନୀରେ କାମ କରୁଥିଲେ। ଅନେକ ସମୟରେ ଏହି ଦୁଇ ଜଣ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ ସେଥିରୁ କୁଆଡ଼େ କିଛି ଟଙ୍କା ରଖିନେଉଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କର ଅଡିଟ୍ ହେବାରୁ ଜଣାପଡ଼ିଲା କି 15,90,500 ଟଙ୍କାର ହିସାବ ମିଳୁନାହିଁ। ତନାଘନା ପରେ ଜଣାପଡ଼ିଲା ଏହି ଦୁଇ କର୍ମଚାରୀଙ୍କ କାରନାମା। ଦୀର୍ଘ ଦିନରୁ ଏଟିଏମ୍ରେ ଟଙ୍କା ଭର୍ତ୍ତି ସମୟରେ ଏଭଳି କରୁଥିଲେ ସେମାନେ। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ଏହି ମାମଲାର ଆଉ କିଏ ସମ୍ପୃକ୍ତି ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
କ'ଣ ପାଇଁ ଥିଲେ, କ'ଣ ଅଭିଯୋଗ ଥିଲା ସାର୍?
ନାଇଁ, କିଛି ନାହିଁ ସାର୍, ବ୍ୟାଙ୍କର ଇଣ୍ଟରନାଲ ମ୍ୟାଟରଟା।
କାହିଁକି ଆସିବେ, କ'ଣ କହିବେ?
ଏବେ ଦେଖିବାର କଥା, ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ କିଭଳି କୌଶଳ ଆପଣାଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।